ହ୍ୟାଲୋ ଦର୍ଶକ ବନ୍ଧୁକୁ ମୋର ବିକ୍ରମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆଜିର ମୁଁ ଭିଡ଼ିଓ ଦେଖିବାକୁ ଯାଉଛି, ଗୋଟେ ଜାହାଜରେ ଆସିଛି ଆମର ଜିନ୍ଦଲ, ଅନୁଗୁଳ ଜିନ୍ଦଲର ବଏଲର ସବୁ ବଡ଼ ବଡ଼ ଜାହାଜ ଅନଲୋଡ଼ିଂ କରୁଛି। ମୋତେ ଗୋଟେ ସାଙ୍ଗ ବର୍ତ୍ତମାନ ଫୋନ୍ କରିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଇ ସେ ଭିଡ଼ିଓଟିକୁ ଆପଣଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟେଡ଼। ବଡ଼ ଟଲର ଦ୍ୱାରା ଜିନିଷଟି ଲୋଡ଼ ହେଇଛି ଯାଉଛି, ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ଯାଉଛି ସେ ଭିଡ଼ିଓଟିକୁ ଆପଣଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସେ ଭିଡ଼ିଓଟିକୁ କିପରି ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ଏଇ ଟଲରରୁ ଲୋଡ଼ ହେଇଛି ଏଇ ଯେଉଁ ବଏଲର ଟାଙ୍କି ଅନୁଗୁଳ ଜିନ୍ଦଲ ଯିବ। ଇଏ ଅନୁଗୁଳରେ ପହଞ୍ଚିବାକୁ ପ୍ରାୟ ଗୋଟେ ମାସ ପ୍ରାୟ ଲାଗିଯିବ ଆଙ୍କୁ। ସେ ଡ୍ରାଇଭର ଭାଇଙ୍କ ସହିତ ମୁଁ କଥା ହେଉଥିଲି, ଯେଉଁ ପଚାରୁଥିଲି, ସେ କହୁଥିଲେ ପ୍ରାୟ ଏଠୁ ଯାଇ ପହଞ୍ଚିଲା ବେଳକୁ ଗୋଟେ ମାସ ଲାଗିଯିବ। ସିଏ ଆଜି ଲୋଡ଼ ହେଇ ସବୁ ଏଠି ଅଛନ୍ତି, ଲୋଡ଼ ହେଉଛନ୍ତି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟଲରର ଚକା ହେଉଛି 132 ଚକା। ଗୋଟେ ଧାଡ଼ିରେ 8ଟି ଲେଖା ଚକା ରହୁଛି। ଏଇ ଟଲର ଚକା 132। କିନ୍ତୁ ଏଇ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ଟଲରର ଆପଣ ଜାଣିଥିବେ ସବୁ ଷ୍ଟେରିଂ ଗୋଟିଏ ବା ଆଗ ସାଇଡ଼୍ କେବଳ, କିନ୍ତୁ ମାନେ ଆଗରୁ ଯାହା କାଟିକି ଯାଏ। କିନ୍ତୁ ଇଏ ଟଲର ଏଭଳି ସିଷ୍ଟମ୍ ଯେ ଆଗରେ କଟିବ ଯେତିକି, ପଛରେ ବି ମଧ୍ୟ କଟିବ ସେତିକି। ପଛରେ ବି ତାର କଟିବା ପାଇଁ ସିଷ୍ଟମ୍ ବି ଅଛି। ତାର ଗୋଟେ ମଟର ସିଷ୍ଟମ୍ ଟାଇପ୍ର ଅଛି। ସେ ବ୍ୟାକ୍ ଯଦି କରିବ, ଅଟୋମେଟିକ୍ ଆଗରୁ ଯେତିକି କଟି କଟିକି ଆସିଥିବ, ପଛରୁ ସେତିକି ବି କଟିକି ବ୍ୟାକ୍ କରିବେ। କିନ୍ତୁ ସେ ବ୍ୟାକ୍ଟି ହେଉଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। କିନ୍ତୁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ବହୁତ ସ୍ଲୋରେ ବ୍ୟାକ୍ କରିବ। କିନ୍ତୁ ଏଇ ପଛ ସବୁ ଚକା ସେମ୍ ମାନେ ବ୍ୟାକ୍ କରିକି ଯାଇ ପଏଣ୍ଟ ଜାଗାରେ ଲାଗିପାରିବ। କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ମେସିନ୍ ଅଛି, ଏଇ ପଏଣ୍ଟ ଯେଉଁ ଦେଖାହେଉଛି ଏପାଖରେ ବାଁ ସାଇଡ଼୍ରେ ଯେଉଁ ଅଛି, ସେଇଠି ତାର ମଟରଟି ଅଛି। ଏସବୁ କମ୍ପ୍ରେସର ଚକାର ପାଇପ୍ ଦେଖନ୍ତୁ, ଚକା ସବୁ ଗୋଟେ ଧାଡ଼ିରେ 8ଟି ଲେଖା ଚକା ଅଛି। କିନ୍ତୁ ଇଏ ବହୁତ ବଡ଼ ଟଲରଟି। ଏଇଠି ପାରାଦ୍ୱୀପରୁ ଅନୁଗୁଳ ହେଉଛି 200 କିଲୋମିଟର ପ୍ରାୟ ରାସ୍ତା ହେବ, 200, 210 20 କିଲୋମିଟର ଭିତରେ ରାସ୍ତା ହେବ। କିନ୍ତୁ ଆଙ୍କୁ ଲାଗିବ ଗୋଟେ ମାସ ପାଖାପାଖି ଲାଗିଯିବ ଯାଇ ପହଞ୍ଚୁ ପହଞ୍ଚୁ। ଚିନ୍ତା କରନ୍ତୁ, ସେ କେତେବେଳେ କେଉଁ ଇଏରେ ଯିବେ। ଇଏ ଗଲା ସମୟରେ ବି ରାସ୍ତା ପୁରା କଭରାଇଜ୍ ଟାଇପ୍ ହେଇଯିବ। ତେଣୁ ଇଏ ଯେଉଁ ସମୟ କେବଳ ରାତି 12ଟାରୁ 3ଟା ଭିତରେ ଯେତିକି ଯିବା କଥା ସେ ଯିବେ, ତାଙ୍କ ସେତିକି ସମୟରେ ସାଇଡ଼୍ ହେଇକି ରହିବେ। ଏମିତି ଯାଇ ପହଞ୍ଚୁ ପହଞ୍ଚୁ ତାଙ୍କୁ ଗୋଟେ ମାସ ଲାଗିଯିବ ଅନୁଗୁଳ ଜିନ୍ଦଲରେ ପହଞ୍ଚିବା ପାଇଁ। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ୟାର ସବୁ ସିଷ୍ଟମଟି। ମୁଁ ଆଉ ଏଇ ଡ୍ରାଇଭର ଭାଇଙ୍କ ସହିତ ଥିଲା, ମୁଁ କଥା ହେଉଥିଲି, ମୋତେ ସେଇ ପରାମର୍ଶ ଦେଇଥିଲେ, ମୁଁ ଆପଣଙ୍କୁ ସେଇଠି ବି ଜଣାଉଛି। ଦେଖନ୍ତୁ, ଇଏ ଏଇକା ବହୁତ 5ଟି ଟ୍ରଲର ଏଠି ଲୋଡ଼ ହେଇକି ଠିଆ ହେଇଛନ୍ତି। ଆଉ ମଧ୍ୟ ଲୋଡ଼ ହେବା ପାଇଁକି ଜିନିଷ ଅଛି। ଗୋଟେ ଟ୍ରଲର ବି ଲାଗିଛି, ଜିନିଷ ଲୋଡ଼ ହେଇନି, ସିଏ ହେବ। ତେଣୁ ମୁଁ ଆପଣଙ୍କୁ ବି ସେଇଟାକୁ ଏକା ସାଙ୍ଗରେ ତ ଦେଖେଇ ପାରୁନି, ମୁଁ ତାକୁ ବି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏକୁ ଭିଡ଼ିଓ ପାରାଦ୍ୱୀପର ଯେଉଁ କିଭଳି କାମ ହେଇ କିପରି ଜାହାଜରୁ ଜିନିଷ କଢ଼ା ହେଇକି ଯାଉଛି ଟ୍ରଲରରେ, କେତେ କେତେ ଜିନିଷ ଦେଖନ୍ତୁ। ଏ ରାସ୍ତାଟାକୁ ଟୋଟାଲ ଯେମିତି କଭରେଜ କରିଗଲା ଯିବ। ଆଉ ଇଏ ବହୁତ ସ୍ଲୋରେ ମଧ୍ୟ ଯିବେ। ଯେତେବେଳେ ଯିବେ ବହୁତ ସ୍ଲୋରେ ଯାଆନ୍ତି। ତାର ବିଭିନ୍ନ ପ୍ରକାର ସିଷ୍ଟମ୍ ଡର ମାନେ ଇଏ କରି ବହୁତ ସ୍ଲୋରେ ଯାଆନ୍ତି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଦିଅନ୍ତୁ। ମୋର ପାରାଦ୍ୱୀପର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ପାରାଦ୍ୱୀପର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ମୁଁ ମୋର ଭିଡ଼ିଓ ଦେଖାଇବାର ଏକ ଛୋଟ ପ୍ରୟାସ ଆପଣମାନଙ୍କୁ, ଦର୍ଶକମାନଙ୍କୁ ମୁଁ ପାରାଦ୍ୱୀପ ପୋର୍ଟର ବିଷୟରେ ସବୁକିଛି ଦେଖିବା ପାଇଁ, ଜାଣିବା ପାଇଁ। କାରଣ ପାରାଦ୍ୱୀପକୁ ସମସ୍ତେ ଆସିପାରନ୍ତିନି କି ମଧ୍ୟ ଦେଖିପାରନ୍ତିନି। ଜିନିଷ ଆପଣଙ୍କୁ ଦେଖାଉଛି, କାହିଁକିନା ଏଠି ଆସିବା ସମସ୍ତଙ୍କ ପାଇଁ ସମ୍ଭବ ନଥାଏ। ମୋର ଛୋଟ ପ୍ରୟାସ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖାଉଛି ନଥାଏ। ଏଇ ବିକ୍ରମ ୟୁଟ୍ୟୁବକୁ ଦେଖନ୍ତୁ। ସବସ୍କ୍ରାଇବ୍, ବେଲ୍ ବଟନ୍ ଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଦେଖିପାରିବେ। ଆପଣଙ୍କୁ କିପରି ଲାଗିଲା ମତାମତ ଦିଅନ୍ତୁ ଏବଂ ପାରାଦ୍ୱୀପର ବିଭିନ୍ନ ପ୍ରକାର କାମ ମୋର ଦେଖାଉଛି। ଆପଣ ଯଦି କିଛି ଦେଖିବା ପାଇଁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।